ରେଳଧାରଣାରେ ପଡିଛି ୨ ମୃତଦେହ। ନଜର ପକାଇବା ଇଏ ବଡ଼ ଖବର ବର୍ତ୍ତମାନ ସମୟରେ କୋରାପୁଟରୁ ଆସୁଛି। ରେଳଧାରଣାରେ ଦୁଇଟି ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କର ପରିଚୟ ମିଳିପାରିନଥିବା ବେଳେ କୋରାପୁଟ ଜରିତ ଷ୍ଟେସନ ନିକଟରେ ଇଏ ମୃତଦେହ ମିଳିଥିବା ନେଇ ସୂଚନା ରହିଛି। ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଇଏ ମୃତଦେହ ମିଳିଥିବା କଥା କୁହାଯାଉଛି। ଘଟଣାସ୍ଥଳରେ ଜିଆରପି ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପରିଚୟ ମିଳିପାରି ନାହିଁ, ଏହା ଆତ୍ମହତ୍ୟା ନା କିଏ ହତ୍ୟା କରି ମୃତଦେହ ଏଠାରେ ଫୋପାଡ଼ିଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କୋରାପୁଟରେ ଜରିତ ଷ୍ଟେସନ ନିକଟରେ ରେଳଧାରଣାରେ ଦୁଇଟି ମୃତଦେହ ପଡ଼ିଥିବା ଦେଖିବାକୁ ମିଳିବା ପରେ ଜିଆରପି ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ମୃତଦେହଟି ପଡ଼ି ରହିଥିବା ସୂଚନା ରହିଛି। ଅଧିକ ଅପଡେଟ୍ ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡ଼ିଥିବା କଥା କୁହାଯାଉଛି, ଆତ୍ମହତ୍ୟା ନା ହତ୍ୟା, କଣ ସନ୍ଦେହ କରାଯାଉଛି?
ଦେଖନ୍ତୁ ସ୍ୱସ୍ତିକା, ଯେତେବେଳେ ଆଜି ଜର୍ତି ଷ୍ଟେସନ ରହିଛି, ଆମର ମାଳିଗୁଡା ଯୋଉ ରହିଛି, ଜୟପୁର କୋରାପୁଟ ମଧ୍ୟରେ ଯୋଉ ଜର୍ତି ଷ୍ଟେସନ ରହିଛି, ସେ ଷ୍ଟେସନରେ ଆଜି ଯେତେବେଳେ ସକାଳେ ଗ୍ୟାଙ୍ଗମ୍ୟାନ ତାଙ୍କ ଡ୍ୟୁଟି କରୁଥିଲେ, ସେତେବେଳେ ସକାଳ 7:40ରେ ରେଳ ଧାରଣା ଉପରେ ଦୁଇଟି ମୃତଦେହ ପଡିଥିବା ଦେଖିବାକୁ ପାଇଥିଲେ। ତାପରେ ସଙ୍ଗେ ସଙ୍ଗେ ସେମାନେ ଯୋଉ ଗ୍ୟାଙ୍ଗମ୍ୟାନ ରହିଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଏନେଇ ଷ୍ଟେସନ ସୁପରିଟେଣ୍ଡେଣ୍ଟକୁ ଜଣେଇଥିଲେ। ପରେ ପରେ ଘଟଣାସ୍ଥଳରେ ବର୍ତ୍ତମାନ ଜିଆରପି ପୋଲିସ ପହଞ୍ଚି ମଧ୍ୟ ତଦନ୍ତ ଆରମ୍ଭ କରିଛି। ଯଦି ଦେଇପାରିବା ସୂଚନା କହିପାରିବା, ଘଟଣାଟି କେମିତି ହେଲା, ଟ୍ରେନ ଧକ୍କାରେ ହେଲା କି ସେମାନେ ଆତ୍ମହତ୍ୟା କରିଛନ୍ତି କି ଅନ୍ୟ କୌଣସି କାରଣ ରହିଛି କି ମର୍ଡର ଫର୍ଡର ହେଇଛି, ସେ ତ ଅଧିକ ତଦନ୍ତ କଲେ ଜଣାପଡିବ। କିନ୍ତୁ ପ୍ରାଥମିକ ଇଏରୁ ଜଣାପଡୁଛି ଯାହା ରେଳ ଧାରଣାରେ ଯେହେତୁ ପଡି ରହିଛି, ତେଣୁ କିଛି ଆମେ ସ୍ପଷ୍ଟ ଭାବରେ କହିପାରିବା ନାହିଁ ଯେ କୋଉ କାରଣରୁ ହେଇଛି। ଅଧିକ ତଦନ୍ତ କଲେ ହିଁ ଜଣାପଡିବ। ସ୍ୱସ୍ତିକା,
ଜିଆରପି ପହଞ୍ଚି ତଦନ୍ତ କରୁଥିବା କଥା କୁହାଯାଉଛି, ତ ସେ ନେଇ କୌଣସି ସୂଚନା କୌଣସି ସୂତ୍ରରୁ ମିଳିପାରୁଛି କି? ମୃତଦେହ କେମିତି ଚିହ୍ନଟ କରାଯିବ, ମୃତଦେହର ପରିଚୟ କଣ, ସେ ନେଇ କୌଣସି ପ୍ରକାର ସୂଚନା ମିଳିପାରୁଛି କି?
ହଁ ସ୍ୱସ୍ତିକା, ମୃତଦେହ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଘଟଣାସ୍ଥଳରେ ଜିଆରପି ପୋଲିସ ବି ଏଇ ଦେଢ ଘଣ୍ଟା 2 ଘଣ୍ଟା ହେଲା ପହଞ୍ଚିଛନ୍ତି। ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ଯାହା ଆଶା କରୁଛୁ ଅତି ଶୀଘ୍ର ମାନେ ପରିଚୟ ବି ମିଳିଯିବ ଏବଂ କେଉଁ କାରଣରୁ ସେମାନଙ୍କର ମାନେ ମୃତ୍ୟୁ ହେଇଛି, କି ଟ୍ରେନ ଧକ୍କାରେ ହେଇଛି କି କୌଣସି ଅନ୍ୟ ଏକ କୌଣସି କାରଣରୁ ହେଇଛି କି କୌଣସି ପରିସ୍ଥିତିରେ ହେଇଛି, ସେ ତ ଅଧିକ ତଦନ୍ତ କଲେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ପରିଚୟ ସେମାନଙ୍କର ମିଳିପାରି ନାହିଁ, ସେ ନେଇ ପରିଚୟ ମିଳିବାର ମଧ୍ୟ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି।
ଷ୍ଟେସନ ନିକଟରେ ମୃତଦେହ ଦୁଇଟି ମିଳିଛି ନା ଷ୍ଟେସନଠୁ ଟିକେ ଦୂର ରହିଛି ଏ ସ୍ଥାନ ଯେଉଁଠି ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଲା?
ସ୍ୱସ୍ତିକା, ଷ୍ଟେସନରୁ ମାତ୍ର 200 ମିଟର ଦୂରରେ ଏ ଦୁଇଟି ରେଳ ଧାରଣା ଉପରେ ଦୁଇଟି ମୃତଦେହ ପଡି ରହିଥିବାର ଯାହା ସୂଚନା ମିଳୁଛି। ସ୍ୱସ୍ତିକା,
ସନ୍ଦେହ କଣ କରାଯାଇପାରେ ସୌମ୍ୟରଞ୍ଜନ? ଆତ୍ମହତ୍ୟା କରିଥାଇ ପାରନ୍ତି କି ନା କିଏ ହତ୍ୟା କରି ସେମାନଙ୍କୁ ସେଠାରେ ଫୋପାଡ଼ି ଦେଇଛନ୍ତି?
ସ୍ୱସ୍ତିକା, ଯଦି ପାରିପାର୍ଶ୍ୱିକ ସ୍ଥିତିକୁ ଆମେ ଯଦି ଦେଖିବା ତ ଲୋକମାନଙ୍କ ଇଏ କରିବା, କିନ୍ତୁ ଯାହା ଜଣା ପଡୁଛି ଅନ୍ୟ ଏକ କୌଣସି କାରଣ ବି ହେଇଥାଇପାରେ, ମର୍ଡର ଫର୍ଡର ହେଇଥାଇପାରେ, ସେମିତି ବି ହେଇଥାଇପାରେ। ଆଉ ଯୋଉ ମୃତ ଦି ଜଣ ବି ମୃତଦେହ ପଡିଛି, ସେମାନଙ୍କ ଠାରୁ ମାରଣାସ୍ତ୍ର ବି ଜବତ ହେଇଛି ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନି କୌଣସି ପ୍ରକାର ମାରଣାସ୍ତ୍ର, କିନ୍ତୁ ସେମାନଙ୍କ ମାରଣାସ୍ତ୍ର ଜବତ ହେଇଛି ବୋଲି ଯାହା ସୂଚନା ମିଳୁଛି। ଜିଆରପି ତ ଅଧିକ ତଦନ୍ତ କରୁଛି, ଆଉ କିଛି ସମୟ ପରେ ହୁଏତ ଜଣା ପଡିବ କି
କେଉଁ ପ୍ରକାର ମାରଣାସ୍ତ୍ର ସେମାନଙ୍କ ନିକଟରୁ ମିଳିଛି।
ମାରଣାସ୍ତ୍ର ତ ସ୍ପଷ୍ଟ ହେଇପାରିନି ସ୍ୱସ୍ତିକା, କିନ୍ତୁ ତଦନ୍ତ ଚାଲୁ ରହିଛି ଯେ ଜଣା ପଡିବ କୋଉ ଟାଇପର ମାରଣାସ୍ତ୍ର କଣ, ସେ ନେଇକି ଅଧିକ ତଦନ୍ତ ବି ଚାଲୁ ରହିଛି। ଜିଆରପି ବି ତଦନ୍ତ କରୁଛି, ଆରପିଏଫ ବି ତଦନ୍ତ କରୁଛି, ତଦନ୍ତ ଚାଲୁ ରହିଛି। ତଦନ୍ତ ପରେ ହିଁ ଜଣା ପଡିବ ଯେ କଣ ସ୍ପଷ୍ଟ ଘଟଣା। ସ୍ୱସ୍ତିକା,
ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଅପଡେଟ୍ ପାଇଁ।